ନିଜର ଭଗବାନ ବୋଲି କହୁଛନ୍ତି।
ଆସ।
ଆସ।
ଏମର୍ଜେନ୍ସି କେସ୍ର ଲାଗି ନାଇଁ ହେଟା ଗୋଟେ ଆମେ କହିବାର ଚାହୁଁଛୁ ବାସ୍। ହେଟା ଆରେ ଏଛେନ୍ ଅଙ୍ଗନବାଡ଼ି ଆଶାକେ ମାଗି ଯାଉଛୁ ନାଇଁ ଅଛେ ତାଲି।
କାଁ ହେଲା ଯେ ସେମାନେ ଗଭର୍ଣ୍ଣମେଣ୍ଟ ଅଛନ୍, କାଁ ଦିନ?
କାଁ କରବ? ଆଜି ସରି ଯାଇଛେ ବୋଲବେ, ଯେନ୍ ଦିନ ତମକେ ଦରକାର ଅଛି ସେଦିନ ସରି ଯାଇଛେ ବୋଲବେ। ହଁ।
108, 108 ଦିନ ଫୋନ କଲେ।
ଏହି ଭିଡିଓ ଦେଖିବା ପଛରେ ନକଲି ଡାକ୍ତରଙ୍କୁ ସୁରକ୍ଷା ଦେବା ପଛର କାରଣ କ'ଣ ହୋଇପାରେ, ତାହା ସହଜରେ ଅନୁମେୟ। ଅନ୍ୟପଟେ ଘଟଣା ସମ୍ପର୍କରେ ଅବଗତ କରାଇବା ପରେ ସ୍ଥାନୀୟ ସରପଞ୍ଚ ମଧ୍ୟ ମୁହଁ ଖୋଲିବାକୁ ନାରାଜ। ଓଲଟା ସେ ସରକାରୀ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ଥିବା କହି ନକଲି ଡାକ୍ତରଙ୍କୁ ସମର୍ଥନ କରୁଛନ୍ତି। ଗ୍ରାମାଞ୍ଚଳରେ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ସରକାର ବହୁ ପଦକ୍ଷେପ ନେଉଛନ୍ତି। ସେଥିରେ କିଛି ଅବ୍ୟବସ୍ଥା ହେଲେ ନିର୍ବାଚିତ ଜନପ୍ରତିନିଧିମାନେ ତାହା ପ୍ରଶାସନ ଓ ସରକାରଙ୍କ ଦୃଷ୍ଟିକୁ ଆଣି ସେଥିରେ ସୁଧାର ଆଣିବା କଥା। କିନ୍ତୁ ଉଦୟପୁର ଗ୍ରାମ ସରପଞ୍ଚ ନକଲି ଡାକ୍ତରଙ୍କ ପକ୍ଷ ନେଇ ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରୁଛନ୍ତି। ଏହାକୁ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ନା କାଇଁ ନା ଉଦୟପୁର।
ହଁ, କେନ୍ ଗାଁ? ପଞ୍ଚାୟତ କେନ୍ଟା?
ସିନି।
ସିନି ପଞ୍ଚାୟତ ତ?
ହଁ।
ତମେ ଆଶା ଦେଇ ଫୋନ୍ କଲେ ଆସୁଛନ୍?
ହଁ, ଆସୁଛନ୍।
ଆମ୍ବୁଲାନ୍ସ 108 ଆସୁଛେ?
ହଁ।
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 ଆଉ କାଁ ହେଲା ଫେର୍ କହୁଛ ଫେର୍ ସେ ଗଭର୍ଣ୍ଣମେଣ୍ଟ, ତମ ସରକାର କିଛି ନି କୁହା?
ନାଇଁ, ଏନ୍ତା କିଛି ନାଇଁ। ଆମେ ଯଦି ଆଶାକେ ଯଦି ଝାଡ଼ା ବାଡ଼ି ହେଲା, କେନ୍ ମେଡିସିନ ଗୋଟେ ମାଗିଗଲେ ସେ ପରିବାର ସେ ମେଡିସିନ ନାଇଁ ନା, ସେଥିର୍ ଲାଗି ଆମେ ଡକ୍ଟର ଗୋଟେ ଅଛେ, ସେ ହେଲ୍ପ କରୁଛେ ଆମକେ।
ମେଡିସିନ ଦଉଛନ୍ ନାଇଁ କେଁ?
ହଁ।
ଇଏ ସେ ସରକାରୀ ଡକ୍ଟର ସେ କେଁ?
ନାଇଁ, ଆଶାର କଥା କହୁଛୁ।
ନାଇଁ, ଆଜ୍ଞା ଜାଣୁଛ ସରକାରୀ ଡକ୍ଟର କେଁ? ସରକାର ତାଙ୍କୁ କିଛି ଦେଇଛି କେଁ? କौन?
ସରକାରୀ ଡକ୍ଟର ହେଟା ନାଇଁ କବାର ଆମେ।
ହଁ।
ଆମେ ଆମର ସୁରକ୍ଷା ପାଇଁ ଗାଁରେ ଗୋଟେ ରଖିଛୁ। ଆମେ ଆମର ସୁରକ୍ଷା ପାଇଁ ଗାଁରେ ଗୋଟେ ରଖିଛୁ ଡକ୍ଟର।
ନିଜେ ତାଙ୍କ ଡକ୍ଟର ବସେଇଛ ତ?
ନିଜେ କିଛି ଆମେ କହିବାର ନାଇଁ ନା, ଆମେ ଖାଲି ଏତିକି ଆପଣଙ୍କୁ ଜଣେଇଛୁ ହଁ।
ଗାଁରେ।
ବୋଲେ
ହେନ୍ତା କିଛି ମାନେ ନାଇଁ ନା।
ବୋଲେ ତମେ ସରକାର ଖୁଲମ ଖୁଲା ଉଲ୍ଲଂଘନ କରୁଛ।
ନାଇଁ, ହେନ୍ତା ଗୋଟେ ହେବା କେଁ ଆଜ୍ଞା?
ହଁ, ତମେ ନିଜେ କହୁଛ ବୋଲେ ଖୁଲମ ଖୁଲା ତମେ ସରକାର ଉଲ୍ଲଂଘନ କରୁଛ।
ନାଇଁ, ଖୋଲା ଖୋଲା କେନ୍ତା କହେମା?
ଟିଟଲାଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମିହିର ପଟ୍ଟନାୟକଙ୍କ ସହ ଟିଟଲାଗଡ଼ରୁ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜରୁମ୍।